ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଅଲରେଡ଼ି ପହଞ୍ଚିଯିବ, ଆପଣ ଫଟାକିନା ଯାଇ ମୋ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଉ ହେଉଛି ଆଜି ମୁଁ ଆପଣମାନଙ୍କୁ
ଧର, ତମେ କ'ଣ ଶୁଣିବ? କ'ଣ ଶୁଣିବ? ଡିଜେ ବାଜିଲେ କେମିତି ନାଚିବ? କେମିତି ନାଚିବ ଲୋ?
ତ ଫ୍ରେଣ୍ଡସ୍, ଜୋର ତ ଶୀତ ଲାଗୁଛି। ତ ସମସ୍ତେ ଏବେ ଶୋଇପଡ଼ିଛନ୍ତି ଖାଇକି, କାହିଁକିନା ସିଝା ଖାଇନାହାନ୍ତି, ସେ ଶୋଇପଡ଼ିଛନ୍ତି। ଆଉ ସମସ୍ତେ ଖାଇ ପିଇକି ଅଲରେଡ଼ି ବାହାରିକି ପଳେଇଲେ 10ଟାରେ, କାହିଁକି ସାର୍ଙ୍କର ଆଜି ଭୋଜି ହେଉଛି। ତ ଚାଲନ୍ତୁ, ସେମାନେ ତ ଖାଇ ପିଇକି ପଳେଇଲେ। ସକାଳୁ ପରଟା କରିଥିଲି, ପରଟା ଚା ଆମେ ଅଲରେଡ଼ି ଖାଇସାରିଛୁ ସମସ୍ତେ। ଚାଲନ୍ତୁ ଯିବା ରୋଷେଇ ଘରେ, ରୋଷେଇ କ'ଣ କରିଛି ଆଜି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେରେ ସ୍ପେଶାଲ୍ ଧମାକା ଆଜି କ'ଣ ହେଉଛି, ଚାଲନ୍ତୁ ଯିବା ଫଟାଫଟ ରୋଷେଇ ଘରକୁ। ଗଲା ପରେ ଜଣାପଡ଼ିବ ରୋଷେଇ ମୁଁ କ'ଣ କରୁଛି। ଆଉ ଡେରି ନକରି ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା ଆଉ ଫଟାଫଟ ଯିବା ରୋଷେଇ ଘରକୁ। ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ତ ମୁଁ ଏବେ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ତ ଦେଖେଇ ଦେଉଛି। ଚାଲନ୍ତୁ, ରୋଷେଇ ଅଲରେଡ଼ି ସରିନି। ତ ସୌମ୍ୟ ଯେହେତୁ ଏଇନା ଶୋଇଲା, ଶୋଇ ସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଆମର ଆଜି ସଣ୍ଡେରେ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଫଟାଫଟ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେଉଛି। ହେଉଛି ଆମର ଆଜି ଶୁଖୁଆ ଆଳୁ ପଡ଼ିକି, ଟମାଟୋ ଦିଆ ହେଇକି ସୋରିଷ ମସଲାରେ ପୁରା ଶୁଖିଲା ହେଉଛି। ଏଠି ଆପଣମାନଙ୍କୁ ଦେଖାଉଛି, ଏବେ ତ ଶୁଖୁଆ ଏଠି ବସିଛି। ଏଠି ଆମର ଛୁଇଁ ଆଳୁ ତରକାରୀ ସୋରିଷ ମସଲା ଦେଇକି ଟମାଟୋ ପଡ଼ିକି ହେଉଛି, ହେଇନି, ଏଇ ଶୁଖୁଆ ହେଇନି। ତ ଚାଲନ୍ତୁ, ବାପା ଯାଇଥିଲେ ପରିବା ଆଣିବାକୁ। ମୁଁ ତ ଫ୍ରିଜରେ ସବୁ ତକ ପରିବା ରଖିଦେଇଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତ ପରିବା ସବୁ ଫ୍ରିଜରେ ଷ୍ଟୋର୍ କରି ରଖିନେଇଛି। ତ ସବୁତକ ଦେଖେଇ ଦେଇଛି ଆପଣମାନଙ୍କୁ। ଏଠି ଧନିଆ ପତ୍ର କେତେ କେତେ ଲମ୍ବା ଅଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ବାପା ନେଇକି ଆସିଛନ୍ତି ମାଛ ପୁଣ୍ଟି ସହିତ ଗୋଡ଼ ନେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା, ଫଟାଫଟ କ୍ଲିନ୍ କରିଦେବା ଆଉ ଫଟାଫଟ କରିନେବା ଖାଇବା, କାହିଁକିନା ଭୋକ ଜୋର ଲାଗିଲାଣି। ଟାଇମ୍ ବର୍ତ୍ତମାନ 12:30 ପରେ ହେଇଗଲାଣି। ତ ଚାଲନ୍ତୁ ଯିବା, ଫଟାଫଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ରୋଷେଇ ଦେଖେଇଦେବି। ଆଉ ବେଶୀ ବେଶୀ ଗପିନି, ଗପିଲେ ଲେଟ୍ ହେଇଯିବ। ମାଛ ପୁଣ୍ଟି ତ ଅଲରେଡ଼ି ଭଜା ସରିଛି। ଦେଖନ୍ତୁ, ଇଏ ଗୋଡ଼, ଆକୁ ଗରମ ପାଣି ପକାଇକି ଛଡ଼େଇ ନେଇଛି। ଏବେ କଡ଼େଇ ବସେଇଛି, ଯାହା କରିବା କଥା କରିବି। ଏବେ ତ ଶୁଖୁଆ ରେଡ଼ି, ପୁଣ୍ଟି ବି ରେଡ଼ି, ଆଉ ଖାଲି ଏଠି ଗୋଡ଼ ହେବ। ବାପା ଗଲେଣି ଗାଧେଇ, ତ ଫଟାଫଟ କରିଦେଲେ ସେ ଖାଇବେ। ଚାଲନ୍ତୁ ଯିବା, କରିଦେବା। ଅଲମୋଷ୍ଟ ରୋଷେଇ ସବୁ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମ ସାର୍ ହେରିକାଙ୍କର ତ ଆଜି ହେଉଛି ଅଫିସ୍ ଷ୍ଟାଫ୍ ଭୋଜି, ତ ସେମାନେ ଭୋଜି କରିବାକୁ ପଳେଇଛନ୍ତି। ସେମାନେ ତ ଏବେ ଘରେ କେହି ନାହାନ୍ତି। ଆଉ ରୋଷେଇ ତ ମୁଁ କ'ଣ କଲି ଆପଣମାନଙ୍କୁ ଦେଖେଇଲି। ସାର୍ ହେରିକା ଭୋଜି ଖାଇକି ଆସୁ ଆସୁ ରାତି ହେଇଯିବ। ଆଉ ସାର୍ ଯାଇଛନ୍ତି, ଦୁଇ ଭାଇଙ୍କ ଯାଇଛନ୍ତି, ମାନେ ଦିଅର, ସେ ଦୁଇ ଜଣଙ୍କ ଯାଇଛନ୍ତି, ଭୋଜି କରିକି ଆସିବେ। ଆଉ ମୁଁ ତ ପୁଣ୍ଟି ଅଲରେଡ଼ି ଭଜା ସରିଛି। ମୁଁ ପୁଣ୍ଟି ଖାଇବାକୁ ବହୁତ ଭଲ ପାଏ, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଏଠିକି ଆସିଲି ମ୍ୟାରେଜ୍ କରିକି, ଏଠି ପୁଣ୍ଟି ଖାଇ ଦେଖିଲି, ମୁଁ କହିଲି ଏଇଟା କ'ଣ ଲାଗୁଛି, ଏଇଟା କିଏ ଖାଏ? ଦେଖିଲା ବେଳକୁ ମୁଁ ଥରେ ଯେତେବେଳେ ନିଜେ ନିଜେ ଲେମ୍ବୁ ଚିପୁଡ଼ି ଖାଇଲି, ତା ଟେଷ୍ଟ ଯେତେବେଳେ ଏ ପୁଣ୍ଟିକି ନା ପୁରା ଗରମ ଗରମ ଥିବ, ଟିକେ ହାଲକା ଲେମ୍ବୁ ଚିପୁଡ଼ି ଦେଇକି ଖାଇଦେଲେ ଟେଷ୍ଟ ଆର ଭଲ ଆସିବ। ଥଣ୍ଡା ହେଲେ ଟୋଟାଲି ବି ଖାଇପାରିବେ, କାହିଁକିନା କି ବହୁତ ପିତା, ଦେହ ପାଇଁ ବହୁତ ଭଲ। କେବେ ଡାଇବେଟିସ୍ ପେସେଣ୍ଟ ପାଇଁ ଏସବୁ ଖାଇଲେ ଠିକ୍। ଆଉ ମୁଁ ଏମିତି ଖାଇଦେଉଛି, ମୋତେ ଭଲ ଲାଗୁଛି, କିନ୍ତୁ ଏତେ ପିତା, ଏତେ ଯେ ବାନ୍ଧି ହେଉଛି। ପୁରା ଗରମ ଥିବ, ଲେମ୍ବୁ ଚିପୁଡ଼ି ଦେବ, ଖାଇବ, ଭଲ ଲାଗିବ। ଥଣ୍ଡା ହେଲେ ଜମା ବି ଭଲ ଲାଗିବନି। ତ ଚାଲ, ବେଶୀ କିଛି ଗପିବାନି। ବାପା ଗଲେଣି ଗାଧେଇ ଯେହେତୁ, ମୁଁ ତେଲ ବସେଇଛି, ମସଲା ନାହିଁ, ଖାଲି ସେମିତି ଯାହା ଶୁଖିଲା ମସଲା କରିଦେବି। ଫଟାଫଟ ଚାଲନ୍ତୁ କରିବି। ତେଲ ଅଲରେଡ଼ି ତାତିଗଲାଣି, ଟମାଟୋ ପକାଇବା ନେବା। ହଳଦୀ ପକେଇ ନେବା, ଟିକେ ଚିକେନ୍ ମସଲା, ତାପରେ ମିକ୍ସ କରିନେବା। ଗୋଡ଼ ପକେଇନେବା। ଟିକେ ପାଣି ଦେଇଦେବା, ସିଝିବା ପାଇଁ ପାଣି ଦେଇଦେବା। ଚାଲନ୍ତୁ ଗୋଳେଇ ନେବା, 5ରୁ 10 ମିନିଟ୍ ଭିତରେ ସେ ହେଇଯିବ। ତାପରେ ମୁଁ ଦେଖେଇଦେବି ଟୋଟାଲ୍, ଆପଣଙ୍କୁ କ୍ଲିୟର୍ କରିଦେବି ରୋଷେଇ ମୋର କ'ଣ ସବୁ ହେଇଛି। ଆପଣ ତ ଅଲରେଡ଼ି ଜାଣିସାରିଲେଣି, କାହିଁକିନା ମୁଁ ଆପଣଙ୍କୁ ଟିକେ ସବୁ ଦେଖେଇଦେଇଛି ରୋଷେଇ କ'ଣ, ଫିର୍ ବି ମୁଁ ଆପଣଙ୍କୁ କ୍ଲିୟର୍ ଦେଖେଇଦେବି। ତ ଫ୍ରେଣ୍ଡସ୍, ମୁଁ ତ ଖରାବେଳେ ରୋଷେଇ ଅଲରେଡ଼ି ସବୁ ସରିଯାଇଛି। ତ ପୁଣି ଗୋଟେ ମା ଆଣିକି ଦେଲେ ମୋତେ ଗୋଟେ ଜିନିଷ ଭାଜିବା ପାଇଁ। ତ କ'ଣ ମୁଁ ଆପଣଙ୍କ କ୍ୟାମେରା ଦେଖି ଆପଣ ନିହାତି ଜାଣିପାରିବେ, ମୁଁ କହିବିନି।
ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ସହିତ ଶୁଖୁଆ, ଏପଟେ ଗୋଡ଼, ଛୁଇଁ ଆଳୁ ତରକାରୀ ଦେଖିପାରୁଥିବେ। ମାଛ ମା ଆଣିକି ଦେଲେ ମାଛ, ତ ମାଛ ଭଜା ଚାଲିଛି। ଆଜିର ଦିନରେ ସାରା କେତେ ଆଇଟମ୍ ଦେଖନ୍ତୁ। ତ ବାପା ଖାଇ ବସିଲେଣି, ତ ମାଛ ଭାଜିକି ଦେଲେ ବାପା ଖାଇବେ, ତ ମୁଁ ଭାଜୁଛି। ଚାଲନ୍ତୁ, ମାଛ ଭାଜିକି ସେ ଖାଉଛନ୍ତି। ଚାଲନ୍ତୁ, ଫଟାଫଟ ଦେଇଦେବା, ତାପରେ ଖାଇବା। ଆପଣମାନେ ତ ଦେଖିଲେ ଆଜିର ରୋଷେଇ କ'ଣ ହେଇଛି ଖରାବେଳର। ତ ଚାଲନ୍ତୁ, ଫଟାଫଟ ମାଛ ଭାଜିଦେବା ଆଉ ଖାଇଦେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା। ସମସ୍ତେ ତ ଖାଇସାରିଲେ, ତ ମୁଁ ଏବେ ଯାଉଛି ଖାଇବି। ତ ଚାଲନ୍ତୁ ଯିବା, ଫଟାଫଟ ଖାଇନେବା। ମୁଁ ଏଠି ଦେଖିନି ପଖାଳ ଭାତ ଏସବୁ ଏଠି ନେଇଛି। ଚାଲନ୍ତୁ ଯିବା, ଫଟାଫଟ ଖାଇନେବା। ମାଛ ଖଟା, ଶୁଖୁଆ ଭଜା, ଗୋଡ଼, ଛୁଇଁ ଆଳୁ ତରକାରୀ, ଭାତ। ତ ସାଙ୍ଗମାନେ, ଆମର ତ ଖିଆପିଆ ଅଲରେଡ଼ି ସରିଗଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି, କାହିଁକିନା ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିଦେଉଛି ଆଉ ଇଭିନିଂରେ କଥା ହେବିନି। ଏଠି ରହିଯାଉଛି, ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଫ୍ରେଶ୍ ରହିଯାଉଛି। Till then, take care, bye bye, love you all, tata.